ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ହେଉଛି କାଲିର ବାକି ଭିଡ଼ିଓ। ଦଶହରା ବୁଲା କୁଆଡ଼େ ହେଲା, କ'ଣ କିଣିଲି, ସବୁ ବିଷୟରେ ଏଇ ଭିଡ଼ିଓ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖିପାରୁଥିବେ, ଆମେ ଭାଇ ଭଉଣୀ ରେଡ଼ି ହେଇ ବାହାରି ଯାଇଛୁ ବଜାରକୁ। ନାଳବନ୍ଧ ଆମର ବହୁତ ସୁନ୍ଦର ଦେଖାଯାଉଛି, ଯେହେତୁ ବିଲ ରୁଆ ହେଇଯାଇଛି। ଡ୍ରେସ୍ କିଣିବା ଯିବା ପୂର୍ବରୁ ଫାଷ୍ଟ ଭାଇନା କହିଲେ, ଆଗ ଟିକେ ଦୋକାନ ଯିବା। ଦୋକାନରେ ଯେହେତୁ ଟିକେ କାମ ଅଛି, ଦୋକାନରେ କାମ ସାରିକି ତାପରେ ଆମେ ବୁଲିବାକୁ ବାହାରିବୁ। 1 ତାରିଖ ଦିନ ଯେହେତୁ ଆମର ଦୋକାନ ପୂଜା ଅଛି, ସେଥିପାଇଁ ଟିକେ କାମ ରହିଛି। ଜଗତସିଂହପୁର ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆମର CSC ସେଣ୍ଟରଟା ହେଉଛି ହାଟ ବଜାର, ଯେଉଁ ମାଛ ମାର୍କେଟ ଥିଲା, ଲକ୍ଷ୍ମୀ ବସଷ୍ଟାଣ୍ଡ ଫ୍ରଣ୍ଟରେ। ତ ଆପଣଙ୍କର ଯେଉଁ ବି ଅନଲାଇନ୍ କାମ ଥିବ, ତ ନିଶ୍ଚିନ୍ତ ଭାବରେ ଆମ ଦୋକାନକୁ ବୁଲିବା ପାଇଁ ଆସିବେ। ଦୋକାନରୁ ଆମର କାମ ସରିଲା ପରେ ଭାଇ ଭଉଣୀ ବାହାରି ଯାଇଛୁ କିଣାକିଣି କରିବା ପାଇଁ। ତ ଆମେ ଫାଷ୍ଟ କଲେଜ ଛକରେ ଆସି ପହଞ୍ଚିଗଲୁ। ସବୁ ପୂଜା ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ସାଜସଜା ବି ଏକଦମ ରେଡି। ଏଇ ରାସ୍ତା ମୋର ନୀତିଦିନିଆ ରାସ୍ତା, କାହିଁକି ନା କଲେଜ ପଢ଼ିଲା ଦିନଠୁ ଟ୍ୟୁସନ୍, କଲେଜ, ଏବେ ଜବ୍ ବି ଏଇଠି। ତ ଏଇ ରାସ୍ତାରେ ଡ୍ୟୁଟି ଯାଏ, ଏଇ ରାସ୍ତାରେ ହିଁ ଡ୍ୟୁଟିରୁ ଫେରେ। ମୁଁ ଆସିକି ପହଞ୍ଚିଗଲି ଜୟ ଶ୍ରୀରାମ କ୍ଲଥରେ। ଏତେ ଲୋକଙ୍କୁ ଦେଖି ଭାବିଲି, ମୁଁ ଆ ଭିତରୁ ଆଜି ଫେରିବି ତ? ଏତେ ଭିଡ଼ ଭିତରେ ମୁଁ ବହୁତ ଭାବିଚିନ୍ତି ବୋଉ ପାଇଁ ଗୋଟେ ଲୁଗା ସିଲେକ୍ଟ କରିଦେଲି। ଆପଣମାନଙ୍କୁ ଏ ଶାଢ଼ୀଟି କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ମୋତେ ଏଇଟା ବହୁତ ପସନ୍ଦ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଶାଢ଼ୀ କିଣି ସାରିବା ପରେ ଯେତେବେଳେ ଉପରକୁ ଗଲି ମୋ ନିଜ ପାଇଁ ଡ୍ରେସ୍ କିଣିବା ପାଇଁ, ତ ସେତେବେଳେ 2 ଜଣ ଭାଇ ଦେଖାହେଲେ। ସେମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରୁଥିବାରୁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ବିଲ୍ କରିବା ସମୟରେ ସେଠି ଜଣେ ଭାଇ ଦେଖାହେଲେ, ସେ କାଳିକି ବହୁତ ପସନ୍ଦ କରନ୍ତି। ତ ମୋତେ କହିଲେ, ଆପଣ ଏକା କାହିଁ ଆଇଲେ, କାଳିକି? ବହୁତ ଖୁସି ଲାଗିଲା ସମସ୍ତେ ମୋତେ ଏତେ ସପୋର୍ଟ କରୁଥିବାରୁ ଆଉ ମୋ ଭିଡ଼ିଓକୁ ଦେଖୁଥିବାରୁ। ମୁଁ ଯେତେବେଳେ ବି ଯୋଉ ଜିନିଷ କିଣେ, ମୋ ଭାଇନା ମୋତେ କେବେ ମନା କରେନି, ଆଉ ପଇସାଟା ସିଏ ତା ଆପେ ଆପେ ହିଁ ଦେଇଦିଏ, ମୋତେ ମାଗିବାକୁ ବି ପଡ଼େନି। ଗାନ୍ଧୀ ଛକରୁ କିଣାକିଣି ସରିଲା ପରେ ଆମର ଟିକେ ସୂର୍ଯ୍ୟ ମନ୍ଦିରରେ କାମ ଥିଲା। ସୂର୍ଯ୍ୟ ମନ୍ଦିର ସାଇଡ଼ରେ ଥିବା ଏ ବ୍ୟାଙ୍କଟି, ଏଠି ମୋ ଭାଇନା ଚାକିରି କରିଛି। ତ ସୂର୍ଯ୍ୟ ମନ୍ଦିରରୁ ଆମର କିଛି ଜିନିଷ କିଣିବାର ଥିଲା। ତ ସୂର୍ଯ୍ୟ ମନ୍ଦିର ଆମେ ଜିନିଷ କିଣି ସାରି ବାହାରିଲୁ ଘରକୁ। ଜଗତସିଂହପୁର ମାର୍କେଟ ଏକଦମ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମର ପୋଷ୍ଟାଲ ପାଖର ସଜାସଜିଟା। ତାପରେ ଭାଇନା ମୋତେ ଘରେ ଛାଡ଼ି ଦେଇକି ପୁଣି ତାର ଦୋକାନକୁ ପଳେଇଲା।
ଏ ଆ କାଳି, ଆ ଘରକୁ ଆ। ମତେ ଜଗିକି ବସିଛୁ, ଆ। କଣ କିଲୋ?
ସେ ଭୁଆ।
ଘରେ ପହଞ୍ଚି ସାରି ଟିକେ ଫ୍ରେଶ୍ ହେଇକି କ'ଣ ସବୁ କିଣିକି ଆଣିଛି, ବୋଉକୁ ଯାଉଛି ଦେଖେଇବି।
ବୋଉ, କୁଆଡ଼େ ଗଲୁ? ଆ ଦେଖିବୁ ତୋ ପାଇଁ କଣ ଆଣିଛି। ଏଇଟା ଏକ୍ସେଲ ହେଇଯାଇଛି। ବୋଉ, ଦେଖିଲୁ, ତୋତେ ଏଇଟା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ମାନିବ ତ?
ହୁଁ।
ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣେଇବେ। ଏ ଡ୍ରେସଟି ଗୋଟେ କୁନି ଝିଅ ପାଇଁ।
ତୋ ପାଇଁ ଚପଲ ବି ଗୋଟେ ନେଇ ଆସିଛି। ଭଲ ଲାଗୁଛି ଏଇଟା?
ଏ ଥିଲା ମୋର ଦଶହରା ପାଇଁ କିଣାକିଣି।
ହୁଁ, ଭଲ ଲାଗୁଛି।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ